ସାରଙ୍କର ଆଜି କଲ୍ ଅଛି, ଯିବେ ଖାଇତେ ମାଂସ ଭାତ ବାହାଘରିଆ।
ଯୋଉଠି ଶଳା ବିଧା ମାରିବା କଥା ସେଇଠି ଯାଇ ଖାଇଦେଇ ଆସିବି।
ତାର କ୍ୟାନସଲ୍ ହେଇଯାଇଥିଲା।
ଆଉ ଖାଇଛ ନା?
ସେ କହିଦେଇଛନ୍ତି।
ମାଛ ତରକାରୀ ଅଛି।
ହଁ, ବାପା ଯାଇପାରିବେନି, ସେ ତ ଆଇଲା 3ଟା ରାତିରେ। ଆଉ ଗନେ ଯା, ନବ ନାହିଁ, ମାଛ ତରକାରୀ ଖାଇଦେ।
ହଁ, ଏଇଠି ଭାତ ତରକାରୀ ଖାଇଛୁ।
ତାର କ୍ୟାନସଲ୍ ହେଇଗଲା।
ନା, ସେ ଡାକିଛନ୍ତି।
ନା, ଠିକ ନାହିଁ ଭାଇ, ସେ ଆଗେ ଖାଇକି ଆସରୁ କି ତାର ଏଠି ଖାଇସାରୁ, ଜଣା ପଡ଼ିବ ସେଠି ଯିବେ କି ଏଠି ଆସିବେ। ସକାଳୁ ସକାଳୁ ତୁ ଉଠିକି ଚା ମୁଢ଼ି ଖାଇସାରିଲୁଣି, ଛୁଆ ଖାଇନାହାନ୍ତି, ସେ ଚିନ୍ତା ନାହିଁ। ହାଇ ଡିଜିଟାଲ ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଏକ ନୂଆ ବ୍ଲଗର ସ୍ୱାଗତ ଜଣାଉଛି। ତ ଟାଇମ୍ ଆସି ହେଇଗଲାଣି 7:30। ତ ଆଜି ବହୁତ ଲେଟ୍ ହେଇଛି ଆଜି, କାହିଁକିନା ଲେଟ୍ରେ ଉଠିକି ଗନୁ ଦୌଡ଼ିତେ, ତ ଦୌଡ଼ିକି ଆସିଲା ଟିକେ ଲେଟ୍ ହେଇଗଲା। ଗାଧୁଆ ପାଧୁଆ କରି ପୁରା ଫ୍ରେଶ୍ ହେଇସାରିଛୁ। ବ୍ଲଗ୍ଟି ଷ୍ଟାର୍ଟ ହେଇଛି ବାପାଙ୍କ ରୁମ୍ର। ଆମେ ସେଠି ଶୋଇଥିଲୁ ସେ ରୁମ୍ର, ଉଠି ଏଠିକି ସେଠି ସବୁ କ୍ଲିୟର। ତ ମା ତାର ଏଖିଣି ଚାଲିଛି, ସେ ତାର କ'ଣ ଖାଇଲାଣି। କ'ଣ ଖାଉଥିଲ? ମୁଢ଼ି, ମୁଢ଼ି ଚା। ଆମ ପାଇଁ ମା ତାର ବନଉଛି। କାଲି ପଡ଼ିଥିଲା ରାତିରେ ମୁଟ ବୁଗ, ବୁଗ କ'ଣ ଲୋ? ମୁଗ।
ବାଦାମ।
ବାଦାମ।
ଖାଇବୁ ନା?
ଭଜା ଚାଲିଛି, ତୁ ଖା। ତ ଛୁଆ ସବୁ ଗାଧେଇ ପାଧେଇ ପୁରା ରେଡ଼ି। ମୋର ଚାହା କାଇଁ?
ଭାଇ ମନା କରୁଛନ୍ତି।
ଯାହା ହେଇଯାଉ, ଚାହା ଠୁ ପିଆର ଅଛି ନା କ'ଣ?
ମନା କରୁଛନ୍ତି ଚା ପିଇବା କଥା।
କିଏ ମନା କଲା ତୋତେ?
ଟିଭି ବାଲା।
ଟିଭି ବାଲା? କୋଉ ଟିଭି ଲୋ?
ଆମ ଟିଭି।
ତମ ଟିଭି? ଆଉ ତମ ଟିଭିର ଯାହା ଦଉଛି ସେଇ କହୁଛି ଟିଭି ବାଲା। କ'ଣ ମୁଢ଼ି ଚା ଧରିନି ଯିବୁନି?
ଭୋକ ଲାଗିଲାଣି, ଯା ପାରୁଛୁ ସେ ଖାଇଦେ।
ଭଲ କଥା, ଭଲ କଥା। ଏଇଟା କାଲି ତାକୁ ସେ ବୁଝି ଦେଇଥିଲି।
କାଲି ନହେଲେ ଢେର ଦିନ ହେଲା ଦେଲାଣି।
ହଁ, ତ ଆଉ ଜଣେ ଆମର ଗାଧେଇ ପାଧେଇକି ଟୋକା ଆମର ରେଡ଼ି ହେଉଛି।
ମୋ ଗେଞ୍ଜି କାଇଁ ଜଲ୍ଦି?
କି ଗେଞ୍ଜି?
ମୋ କଳା ଗେଞ୍ଜି।
ଏଟା ମୋର, ମୋ ଜାମା ପିନ୍ଧି ହବ, ନୁଙ୍ଗୁରା କରିଦବ ଦେଖ, ଏଟା ମୋର ବା।
ହଁ, ସେଟା ତୋର।
ଆଉ ଏଇଟା ମୋର, ଏଇଟା ମୋର।
ମୁଁ ଜାଣିଥିଲି। ହଁ, ଆଉ ମୁଁ ଯୋଉ ଗୋଟେ ଗେଞ୍ଜି ଆଣିଥିଲି।
ମୁଁ ଜାଣିଛି ନା।
ହେଇ ପିନ୍ଧ, କାଲି ତ ପିନ୍ଧିଥିଲି, ଆଜି ପିନ୍ଧିବ।
ସକାଳୁ ସକାଳୁ ତୁ ଉଠିକି ଚା ମୁଢ଼ି ଖାଇସାରିଲୁଣି, ଛୁଆ ଖାଇନାହାନ୍ତି, ସେ ଚିନ୍ତା ନାହିଁ। ଆଉ ଚିନ୍ତା ତ କିଛି ନାହିଁ।
ମା, ଭୋକ ଲାଗିଲା ଲୋ।
ଭୋକ ଲାଗିଲା ଲୋ। ସକାଳ ଉଠି ପଡୁଛନ୍ତି, କେବଳ ଦୌଡ଼ୁଛନ୍ତି ଖାଇବା ପାଇଁ। ଟିକେ ଦୌଡ଼ିଲା ମୁଁ ଟିକେ ଭୋକ ଲାଗୁଛି, ଖାଇଛି, ପୁଣି ମୁଢ଼ି ଗୋଳେଇ ଦେଇଛି। ତାର ଗୋଳେଇ ଚାଲିଛି, ଖାଇ ଚାଲିଛି।
କଣ ଖାଉଛୁ?
ମୁଢ଼ି, ମୁଢ଼ି ଚା। ଆମେ ଟିକେ ଘାଣ୍ଟି ଦେବା। ମାତାଶ୍ରୀ ଦାଣ୍ଡରେ ଠିଆ ହେଇକି ଗପ ମାରୁଛି, ଗପ ମାରୁଛି ମାତାଶ୍ରୀ।
କଣ ଖାଲି ଟିକେ ହଲେଇ ଦେଲେ ହେଇଗଲା? ଏ ଆହୁରି ଢେର ସମୟ ଲାଗିବ।
ନା, ଢାଙ୍କି ଦେ।
ହଁ, ସିଝିଯିବ।
କାହିଁକି ବଡ଼ ଥାଳିଟା?
ହରିବୋଲ।
ହଁ।
ତ ଆମେ ଟିକେ ଚାହା ପକେଇଥିବ।
ଲୁଣ ପକେଇଛନ୍ତି ନା?
ଆମେ ଟିକେ ଚାହା ଗଡ଼େଇକି ପିଇଦବା, ତାପରେ ଖାଇବ ବୁଟ।
ଖାଇବ।
ମୋତେ ଚାମଚ ଦେ।
ମନା କଲୁ। ହଁ। ଶୁଣ।
ଚୁମୁଡୁଛୁ, ଦରକାର ନାହିଁ।
ହେଇ ଶୁଣୁନୁ କଥା ଶୁଣୁନୁ। ହେଲା, ସକାଳୁ ସକାଳୁ କଣ କୁତୁରୁ କାଳିଆ ଖାଇ। କାଲି କିନ୍ତୁ ବଢିଆ ମଜା ଆସିଲା କୁତୁରୁ କାଳିଆ।
ସକାଳୁ ସକାଳୁ ବ୍ଲାକ୍ ଟି। ତ ଆଜି ପଡ଼ୁଛି ପୁଣି ଭିତରୁ ଫକ୍ସ। 2 ଦିନ ହେଲା ଦେଖା ହଉଥିଲାନି ଟୋଟାଲି, ମାନେ କାହିଁକିନା କୁହୁଡ଼ି ଏତେ ଯୋଉ ଢାଙ୍କିଥିଲା, ଟୋଟାଲି ପଡ଼ୁଥିଲାନି ଖରା ନା ନାଇଁ।
ହୁଁ, ଭଲ ହଉଛି କିନ୍ତୁ ଏଇ ପକେଇଲା ନା।
କ'ଣ କନି?
କୋଉଠି ନା ସୂର୍ଯ୍ୟ।
ହୁଁ, ନାଇଁ, ପୁରା ଛାଟିକି ପକଉଛି କେତେ ବାଟ ଲୋ। ବଡ଼ ମା ରାମ, ବଡ଼ ମା ଲୋ, ଓଇ କୋଣାର୍କ ମନ୍ଦିର ଦେଖିବୁ ନା?
କିଏ?
ଦେଖୁଥିଲେ।
ଏଇ ଦେଖ।
ମୁଁ ଦେଖିଯିବା ଯାଇଥିଲି।
କୋଉଠି ଯାଇଥିଲୁ? ଏଇଠି ଦେଖ, ଦେଖ ଆମ କୋଣାର୍କ ମନ୍ଦିର ପୁରା ଛାଟି ଦିନ କେତେବେଳେ ପକଉଛି।
ହଁ ଲୋ, ପୁରା ଘରଟା ଭିତରୁ ପୁରା।
କୋଣାର୍କ ଯାଇଥିଲି ପରା।
ଆମ ଗାଁ ଡାକିଲୁ।
ଦୁଆର ମୁହଁଟା ବି ସେଇ ଇଏ ପୁରା ସାଇଜ ହେଇକି ଦୁଆର ମୁହଁଟା ବି
ପୁରା ପଡି।
ପୁରା ସିଧା କହି।
ଆଗରୁ କଣ ଥିଲା କି?
ଏଇ ଏଙ୍କର ଘର କରିଦେନେ ହେପଟକୁ ଧର ଗୋଟେ ତାଲା ପରେ ସେଇଠୁ ଆସିବ।
ଆସିବ।
କିନ୍ତୁ ଦି ତାଲା ଯେତେବେଳେ କରିବେ ସେଇଠୁ ଆଉ ଆସିବନି। ଏଇ ତୋର ଆଜି ସ୍କୁଲ ଅଛି ନା? ଯାଉନୁ, ବସିକି ପାଠ ପଢ଼ିବୁ।
ସେଠି ଖାଇ
ଏଇ ପାଲ
କେତେ ଥର ମାଇଲୁ?
ଠିକ ଭାଇ।
ନାଗିଗଲା, ନାଗିଗଲା, ସକାଳଟା ନାଗିଗଲା।
ହେତି
ଭାଇ, ପ୍ୟାଣ୍ଟଟା ଘାଣ୍ଟୁଛୁ ନା?
ଖାଲି ପାଦର ନା ଖାଲି ଦେହର ମାରିଦେଲା ଠାଇକିନି।
କିଛି ଖାଉ।
ମୁଁ କ'ଣ ଖାଲି ସେ ଗୋଟିଏ ଘର କରୁଛି ନା, ଚାରିଆଡ଼େ କରୁଛି।
ଶୁଣୁନି।
ମିନିମମ୍ ଗୋଟେ ଗୋଟେ ବଙ୍ଗଳା ତିନି ଚାରିଟା ବଲ୍ ଜଳିବା କଥା, ଯାଇକି ଚାରିଆଡ଼େ ଫୋକ୍ସ ଆସିବ। ଏଇ ଗୋଟେ ଗୋଟେ ବଲ୍ ଜାଣିନାହିଁ, ତୁ ଘଡ଼ିକି ଗୋଟେ ବନ୍ଦ କରିଦେବୁ, ମତେ କହୁଛି ବଲ୍ ଲଗେଇ ଦଉନୁ।
ଏଇ ଯେତିକି ସବୁ ଲଗା ହେଇଛି ସେଟା ସବୁ ଜଳି ନା ଗୋଟେ ପ୍ଲସ୍
ହଁ
ପଳା।
ଚେୟାର ଭାଙ୍ଗି ଗଲୁ।
ନାନୀ, ଗୋଟେ ଚେୟାର ଭାଙ୍ଗିଥିଲ, ଏଇଥର ଯଦି ଚେୟାର ଭାଙ୍ଗିବ, ଭାଇ ଭଉଣୀ କି ଦାଣ୍ଡ କତୁର ଆଣ୍ଠେ ଆଣ୍ଠେ ନେଇଯିବି କେଲା ବନ୍ଦ ବନ୍ଦ।
ଓକେ, ମୁଁ ଦୌଡ଼ି ଦୌଡ଼ି ଅଭ୍ୟାସ ହେଇଗଲାଣି ପା।
ଦେଇଦେବୁ ତୋର ନ ମୁଁ ଯିବି ବିଲ୍ କଥା ନ ବୁଝିବି ତ ସବୁ ଦେଇଦେବୁ।
ବିଲ୍ କଥା ମୁଁ ବୁଝିବି।
ତ
ବର୍ଷେ ବିଲ୍ ତୁ ବୁଝୁ, ତାପରେ ସାରା ଜୀବନ ମୁଁ ବିଲ୍ ବୁଝିବି।
ନା। ମୁଁ ସେଇ ବର୍ଷେ ଆଇଲା ମତେ ବୁଝୁଛି, ସେ ଆଜି ଦେଲେ କାଲି ଦେବନି, ମୁଁ ଏଠି ସେଠି ମୁଁ କରିକି ଦେଉଛି। ତା ଅପେକ୍ଷା ମୁଁ ସେଇ ଦେଉଛି, ଲାଇନ୍ ମୋର କଣ୍ଟ୍ରୋଲ।
ତୁ ବର୍ଷେ ବିଲ୍ ବୁଝୁ ନା କ'ଣ?
ବର୍ଷେ ମତେ କ'ଣ
ଗୋଟେ ବର୍ଷ ବିଲ୍ ବୁଝୁ, ତାପରେ ମୋର ବିଲ୍ ବୁଝିବୁ।
ନଟି ନଟି ନୋ ସାଲେ ମାରି ପକାଲା।
ବିଲ୍ କଥା ବୁଝେନି, ମୁଁ କିଛି କହିବି ଯୋଉ ଯାହା ଜିନିଷ ହାତ ମାରିବି ନା ବୁଝିନି।
ହାତ ମାରିନି, ହାତ ମାରିନି। କୋଉଠି କେତେ କଣ୍ଟିନ୍ୟୁସ୍ ଜଳି ନେବି, କେତେ ଟଙ୍କା, 200 ଟଙ୍କା କି 250 ଟଙ୍କା ହାଷ୍ଟ।
ଟାଟୁ ମାଟୁ ଆ ଆ ଆ
200 ଆମ କତିରେ ନାହିଁ ଟଙ୍କାଟେ, ବାପ କହିଲା ଟଙ୍କାଟେ ନାହିଁ। ଏଠି ଆଣେ, ସେଠି ଆଣେ, ଯାହା କର।
ଆ।
ଯୋଉ ଗୋଟେ ହିନ୍ଦୀର କମେଡିଆନ ନା, ବିଜଲି କା ବିଲ୍ ତେରା ବାପ ଭର ରହା।
କଣ କଣ ବେ, କଣ ବେ?
ବାପା ଦେଖିଛି ନା,
କହିଲା ମୋ ରଖିଦେଇଛୁ।
ସିଏ ଛାଡ଼ିବନି। ସିଏ ଯାହା ଟିକେ ହେଇଥିବ ତାର ସେଠି ଟିକେ ଆଶା ଥିବ, ମନେ କରି ରଖିବ।
ଦେଖ, ସେ ମାରି।
ହେଲାଣି, ଗୋଟେ ଛୁଆ ସେଣ୍ଟ ପକେଇଛି, ଜାମା ଫାମା ସବୁ ଭେଦେଇ ଦେଇଛି।
ଭେଦେଇ ଦଉଛି।
ଦେଖ ଦେଖ,
ହଁ,
ଲୁଚେଇ ଦେ।
ପ୍ରମାଣ ଦେଖ।
ପ୍ରମାଣ ଶୁଖିଗଲା ନା ପ୍ରମାଣ।
ତୋର ଏଇନା ଭେଦି ହେଇନି କି?
ହଁ ହଁ।
ଏବେ କେତେ ମାରୁଛି ଲୋ ସକାଳୁ ପହରୁ। ଆଉ ଚୁଟି ଫୁଟି ସବୁ ଏଇ ରହିଲା କରି ପକେଇ ସରିଯିବ ଏକାଥର। ଏଇ ଲୋ କରାଟି ଶିଖିଛି।
ଧନ
କ୍ୟାରାକ୍ଟ କଲା କରାଟେ।
ପାଣି ହାତି ପାଣି ହାତି ପେଟ ବାହାରିଛି ତୋର।
କରାଟ କରାଟ
ଆମେ ବେଶୀ ନେଇଗଲା ଲୋ, ଆମ ଦି ଜଣ ଯାକ।
ଲୋ, କିଲୋ ହିସାବରେ ଠିକ ଅଛି ଦେଖ।
ତୁ ତ ସାନ ପଇସା ଆମକୁ ଜାଣିଛି, ପାତର ଅନ୍ତର କରୁଛି, ସବୁ ଜାଣିଛି।
ସବୁ ସେ ଜାଣିଛି।
ଏଇ ମଙ୍ଗଳବାର ବସୁନୁ ଖରା ପଡ଼ୁଛି।
ନା, ଆମେ ବାହାରିବ, ଆମେ ବାହାରିବ।
ମାଟି ଖାଉ ତୋର କୋଟା, ମୋର କୋଟା।
ମୋ ନକା କାଇଁଲ?
ତମ ଦି ଜଣ ଠିକ ଅଛି।
ହୁଁ, ଚାଲି ପାଞ୍ଚ ଜଣ ପଚାରିବା। ଧନେଇ କହୁଛି ଦି ଜଣ ଠିକ ଅଛି।
ମୁଁ ଲୋକକୁ ଡାକୁଛି, ମୁଁ ଲୋକକୁ ଡାକୁଛି।
ସକାଳୁ କୋଉଠି ଝଗଡ଼ା ନାଗିଗଲେଣି, ଇଏ କଣ ମରୁଛନ୍ତି ଆମରି ଫାଇଦାରେ।
କିଏ କହିଲା?
ଆମର ସକାଳୁ ଖିଆପିଆ ସରିଗଲା, ଆସିଯାଇଛି ସକାଳଟାର। ଆଉ ଜଣେ ଯାଇ ତାର ବସି ପଢ଼ିଲାଣି। ମ୍ୟାଡ଼ାମ ବସି ପଢ଼ୁଛନ୍ତି। ବାପା ଯାଇଥିଲେ ମାର୍କେଟ, ଆସି ପହଞ୍ଚିଲେ। କ'ଣ ଆଣିଛନ୍ତି? ମାଛ ହେଇଲୋ, ବରା ବଜେଇଦେଲା ଗୌରାର ନା।
ଆଉ କା ଛିଟା
ମାଛ କେମିତି ନେଇକି ଯାଉଛି ସିଏ, ମାନେ ମାଛ ଦେଖିଦେ ମାନେ ତାର ଭାରି ଖୁସି।
ଆର ତା କଳା ପଲିଥିନ ଭିତରେ ଯାହା ଥାଉ, କଳା ପଲିଥିନ ଦେଖା ଚିଚି ଚିଚି ଚିଚି।
ଖାଉ ଖାଉ କି ନ ଖାଉ ଚିଚି। ଭାଇ ଟାଙ୍ଗି ଦେ,
ମା ଭାଣେ ଅଛି ଯାଉନୁ।
ସେ ଗୁରୁ ଫିଟଉଛି।
ଓହୋ,
ଆମର ମାଛ ଭଜା ଚାଲିବ, ସଜ କରିସାରିଲାଣି ମାତେ। କି ମାଛ ଲୋ? ରୋହି, ରୋହି ପଣା।
ହଁ ନା।
ଫୋନ କଲା, କେତେ ଜଣ ହେଇଛନ୍ତି? ହ୍ୟାଲୋ, ବାପା ମାନେ କି 6 ଜଣ। ହଉ ହଉ, 6 ଜଣ ଲୋକ ହେଇଛନ୍ତି। ଆଜି ଖାଇବା ଯିବ ପୁଣି ବିଲକୁ ମାଛ ତରକାରୀ, ବିଲକୁ ଯିବ ମାଛ ତରକାରୀ। ଚାଲିଛି ମାଛ ଭଜା। ମାଛ ଭଜା ସରିଲେ ଆଗେ ପଖାଳ ଖାଇଦେବା। ଆସିଗଲା ଭାତ, ଟମାଟୋ, ମାଛ। ଇଏ ଖାଇବେ ଆମର ମ୍ୟାଡ଼ାମ। ସେ ପୁରା ରେଡ଼ି ହେଲାଣି ସ୍କୁଲ ଯିବ ବୋଲି। ପଣସଟା ଅଛି, ହେଇଗଲାଣି 4 ଦିନ 5 ଦିନ ହେଇଗଲାଣି। ମୁଁ ଭାବିଥିଲି ଶୁଖି ଖସି ପଡ଼ିବ, ଖସି ନାହିଁ, ଏପର୍ଯ୍ୟନ୍ତ ଅଛି। କେମିତି ସବୁ ଉଳିଛି। ଆଉ ଗୋଟେ ଛୁଆ ତାର ଚାଲିଥିଲା ବିଲକୁ, ଆସିକି ନଖ କାମୁଡ଼ି ସବୁ ଖାଇଗଲାଣି।
ଭାତ ଖାଇସାରିଲୁଣୁ?
ଭାତ ଖାଇସାରିଲାଣି? ହଁ, ବସି ଭାତ ସିଏ ଖାଇସାରିଲାଣି, ଆମେ ସବୁ ଖାଇସାରିଲାଣି। ମୁଁ ଖାଉଥିଲି, ମୋ ପରେ ଆସି ବସିଗଲା, ବସିକି ଖାଇଲା। ପାଣି ପୁରେଇକି ନେଇଗଲା, ବିଲକୁ ଯିବ।
ବେଲୁର ଆସେ, ମୋର ଗୋଟେ ଖାଇବି ଆଉ।
କ'ଣ ଫୁଟି ନା 2 ଟଙ୍କିଆ ଫୁଟି।
ୟେସ୍, ଚାଲ ଯିବା ବିଲୁ।
ମା ତା ରେଡ଼ି କରିଦେଇଛି। କୋଉଠି ନା ତୁ ଯା, ମୁଁ କାଲି ଯାଇଥିଲି ଆଉ ଆଜି ଯିବିନି। ଗାଡ଼ିରେ ନେଇକି ଯିବୁ?
ହଁ, ସାଇକେଲ ଏତେ ବାଟ କିଏ ଚଲେଇକି ନେଇକି ଯିବ?
ସାଇକେଲ ନେଇ ପଳଉ। ଇସ୍,
ମୁଁ ଖାଲି କହୁଛି।
କଦଳୀ ପତ୍ର କଟା ହେଇଛି।
ଆଉ କାହିଁ ଥାଳି?
ଆଉ କାହିଁ ଖାଇବି?
ତାଟିଆ।
ତାଟିଆ ଠୁଙ୍ଗି ଦେଇଛି।
ଠୁଙ୍ଗି ଦେଇଛୁ। ଆଉ ଚାମଚ?
ଠୁଙ୍ଗି ଦେଇଛି।
ଲୁଣ?
ଦେଇଛି ବା।
ସେ ଦେଇତୁ ନେଇକି ଯା, ଗଲା ବରାତି ଗଲା ଗୋଟେ ଗୋଟେ।
ଲଙ୍କା ସବୁ ଦିଆ ହେଇଛି, ମାଛ ଭଜା।
ଇଏ କାହିଁ ମତେ ଗରମ?
ମୋ ମୁଣ୍ଡ ବିନ୍ଧୁଛି, ମତେ ଭଲ।
କଥା କଥା ଭଲ ଲାଗୁନି।
ତୋ ମୁଣ୍ଡ କାହିଁ ବିନ୍ଧିଲା?
କିଛି ସକାଳୁ କିଛି କହିନାହିଁ, ବାପା ପଳେଇଛି।
ଦାଉର ହେଇଛି ବୋଧେ ହେଇନି।
ହଁ, ସେ ରାଉର ହେଇଥିଲା ତାହେଲେ ରକ୍ତଟା ଠିକ ଯିବା ଆସିବା ହେଇଥାନ୍ତା।
ତା ଥଣ୍ଡା ହେଇଯାଇଛି ବୋଧେ।
ରାତି କତିରୁ ବିନ୍ଧୁଛି।
ଭାତ ଖାଇସାରିଲୁଣି ନା?
ଭାତ ଖାଇବା ବଟିକା ଖାଇନି।
ହଁ, ଖାଇଦେଇ ଶୋଇପଡୁଛ।
ଶୋଇପଡ଼ିବି। ଗୋଡ଼ରେ କେତେ
ଆଉ କ'ଣ କାମ ଅଛି?
ହଁ, ମୋ କାମ କିଛି ନାହିଁ ଖାଲି।
କିଛି କାମ ନାହିଁ, ଖାଲି ଫାଲତୁ କାମ ଗୁଡ଼ା କରିବ।
ଯାଇକି ଏଇଠି ଠୁକୁର ମୁକୁର କରିବ।
କରିବି ନା କିଏ ଗାଁରେ ଅଛି ମତେ।
ଯାଇକି ଏଠି କ'ଣ ଟିକେ କୁଟେଇ ଦବ, ଦେଖି ଟିକେ ଟାଣି ଦବ, ଯାଅ ତାର।
2 ଘଣ୍ଟା ଶୋଇ ପଡ଼ିଲେ କ'ଣ ହବ? ନହେଲେ ସକାଳୁ ଖା ପେଟ ନାଖେ।
ସାଇକେଲ।
ସାଇକେଲ ଏପଟ।
ଖାଇଗଲା ତ ସାଇକେଲ।
ଗାଡ଼ି
ଗାଡ଼ିରେ ନେଇଯା।
ଚାଲ। ଦେଇ ଦେଇ ପଳେଇ।
ସିଏ କାନ୍ଦିଲାଣି। ତ ଚାଲ, ଆମେ ବିଲକୁ ଯିବା, ତ ଆସିଲା ପରେ ଦେଖା ହବ। ତ ଆମେ ଆସି ବିଲରେ ପହଞ୍ଚିନୁ। ସାରଙ୍କର ଆଜି କଲ୍ ଅଛି, ଯିବେ ଖାଇତେ ମାଂସ ଭାତ ବାହାଘରିଆ।
ଯୋଉଠି ଶଳା ବିଧା ମାରିବା କଥା ସେଇଠି ଯାଇ ଖାଇଦେଇ ଆସିବି।
ତାର କ୍ୟାନସଲ୍ ହେଇଥିଲା।
ଆଉ ଖାଇତେ ଯିବିନି ନା?
ମାଛ ତରକାରୀ ଆମେ ଖାଏ।
ସେ କହିଦେଇଛନ୍ତି।
ମାଛ ତରକାରୀ ଅଛି।
ହଁ, ବାପା ଯାଇପାରିବେନି, ସେ ତ ଆଇଲା 3ଟା।
ଯିବନି ନା।
ହଉ, ଗନେ ଯା, ନବ ନାହିଁ, ମାଛ ତରକାରୀ ଖାଇଦେ।
ହଁ, ଏଇଠି ଭାତ ତରକାରୀ ଖାଇଛୁ।
ତାର କ୍ୟାନସଲ୍ ହେଇଗଲା।
ନା, ସେ ଡାକିଛନ୍ତି।
ତାର ଠିକ୍ ନାହିଁ ଭାଇ, ସେ ଆଗେ ଖାଇକି ଆସରୁ କି ତାର ଏଠି ଖାଇସାରୁ, ଜଣା ପଡ଼ିବ ସେଠି ଯିବେ କି ଏଠି ଆସିବେ। ମାତାଶ୍ରୀଙ୍କର ମୁଣ୍ଡ ବିନ୍ଧୁଛି, ଶୋଇଛନ୍ତି ଘୁଡ଼ି ଘାଡ଼ି ହେଇକି ଦିନ 12ଟା 1ଟାରୁ।
ତଣ୍ଟି ବଥା ହେଇଗଲା ପୁରା।
ଥଣ୍ଡା ହେଇଯାଇଛି ଥଣ୍ଡା। ଖାଇବା ଟାଇମ୍ର ମୁଁ ଧନ୍ୟ ଚା ନଡ଼ୁଆ, ସେ ତାର ଯାଇକି ସେଠି ମାଂସ ଭାତ ବାଡ଼େଇ ଦେଇ ଆସିକି ଝୁଲୁଛି। କ'ଣ କ'ଣ କରିଥିଲେ ଖାଇବା?
ଭାତ, ଡାଲି, ଘାଣ୍ଟ, ଖଟେଇ, ମାଂସ।
ମାଛ କରିନାହାନ୍ତି?
ନା।
ଖାଲି ଗୋଟିଏ ମାଂସ। ଆଉ ଲୋକ ହେଇଥିଲେ ନା?
ଏବେ ବିଧବା କୁକୁଡ଼ା।
ବ୍ରଏଲର ଲୋକ ହେଇଥିଲା ନା?
ହଁ, ଆମ ସାହିଟା ପୁରା ନିମନ୍ତ୍ରଣ କରୁଛି। ସାର୍ଟ ପିନ୍ଧିକି ଆସିବୁ।
ହଁ, ଚା।
ଆଉ ଜ୍ୟାକେଟ ପିନ୍ଧିବା।
ଜ୍ୟାକେଟ କାହିଁକି?
ପିନ୍ଧି ଆସୁନ।
ଏ ପଳେଇ।
ହଁ।
ତ ଆମେ ବାହାରିଲୁ ଯିବା ପାଇଁ ଚୁଟି କାଟିତେ ମାର୍କେଟ।
ମାର୍କେଟ କିଏ କାଟୁଛି? ଏଇ ବାପୁ।
ମାର୍କେଟରେ ଭଲ କାଟୁନାହାନ୍ତି।
ବାପୁ ନାଇଁ କାଟିବାନି। ହଁ, ସେ କାଟିବ କାହିଁ, ଭଲ କାଟିବ।
କିଏ?
ଅନ୍ତରା ଯାଉ।
ଅନ୍ତରାର ଭଲ କାଟୁଛନ୍ତି ସେପଟର। ତ ଇଏ ମହାଶୟ କାଟିବ ଚୁଟି। ଚୁଟି କ'ଣ ତାର କାଟିବ, ମୁଁ କିଛି ବୁଝିପାରୁନି।
ଆ ଦେଖିବୁ।
ପୁରା ଛୁଟେଇବ ନା କ'ଣ କରିବ? ଆସିଗଲେ ଗାଈ ମା, ଗାଈ ଆଇଲା ଲ। ଟିଉସନ୍ ଯିବୁନି?
ନା।
କି?
ଆଉ ଡେରି ହେଲା।
କ'ଣ ଡେରି ହେଲା? ସ୍କୁଲ କେତେବେଳେ ଛୁଟି ହେଉଛି?
4ଟାର।
ଆଉ ପୁଣି ଡେରି ହେଲା କାହିଁ?
ସଫା କରୁଥିଲୁ।
କ'ଣ କରୁଥିଲ?
ସଫା।
କିଏ ତୋର ସ୍କୁଲ ସଫା ନହେଲା, ତୋର କ'ଣ ହେଲା?
ଆଉ ମୁଁ କଣ କରିବି? ମତେ ଅଟକେଇଲେ, ମୁଁ ସ୍କୁଲ ଗଲେ ମୁଁ କଣ କରିବି?
ତୋତେ ଅଟକଉଛନ୍ତି, ବାନ୍ଧୁଥିଲେ, ଗୁଡ଼ତଳ ପଡ଼ିଥିବ ତୋର।
କଣ କରିବି ପଚାରିବି ନା?
ହଁ।
ଆନ ଟିକେ ଛାଞ୍ଚ ପହଁରାଟା ନେଇଗଲି, ପାଣି ଢାଳିଲି ଟିକେ, ପାଣି ଢାଳିଲି, ଘରେ କରିକି ଦିଟା ରୁମ୍ ଏକିଟିଆ ମୁଁ କରିଛି।
ଆମେ ଖାଇଥିନୁ ଗୋଟେ ଗୋଟେ ପିସ୍ ନାକି ମାଛ। ସକାଳ ଆମ ସାଙ୍ଗେ ବସିକି ଖାଇଗଲା, ପୁଣି ଖାଉଛି, ଡବଲ ମାଛ ହେଇଗଲା।
କେତେ ଖାଇଲି?
ସକାଳ ଆମ ସାଙ୍ଗରେ ଖାଇଥିଲି ନା?
ଖାଇଥିଲି, କେତେଟା ଖାଇଥିଲି?
ମୁଁ ଜାଣିଛି ତୋର ଯେତେ ତୁ ପାଟିରେ ମାରିଥିବୁ ନା ଯେତିକି ଖାଇଛୁ।
ଆଉ ତୁ କେତେଟା ଖାଇଛୁ?
ମୁଁ କେତେ ଗୋଟେ ପିସ୍ ଖାଇଥିଲି, ଆଉ ଧନ ଖାଇଛି।
ମୁଁ ଦେଢ଼ ପିସ୍ ଖାଇଛି।
ସେ ଦେଇଥିଲା ଟୋଟାଲି କେତେ ପିସ୍ ଦେଇଥିଲୁ?
ତତେ ଦୁଇଟା ଦେଇଥିଲି, ତାଙ୍କୁ ଦୁଇଟା ଦେଇଥିଲି।
ହଁ।
ମୁଁ ଛୋଟିଆଟେ ଖାଇଥିଲି, ଆଉ ଗୋଟେ ବଡ଼ ମାଛଟେ, ପୁଣି ଫାଳେ ମାଛ ଛାଡ଼ିଗଲା।
ଅଢ଼େଇଟା ତୁ ଖାଇଛୁ।
ଅଢ଼େଇଟା ହଟା ଖାଲି ନାକୁ ଅଢ଼େଇଟା କହିଥିଲା, କିନ୍ତୁ ମାଛ ଏଡ଼ିକି ଟିକେ।
ହଁ, ସେଣୁ କାଳେ ଆସୁନା।
ସମସ୍ତେ ସାର୍ ମୋର ଲସ୍। ଧନ ଯାଇକି ଖାଇକି ଆଇଲା ବାହାଘର ଖାଇବା, ସେ ଆଣିକି ଦେଇଗଲେ ବାହାଘର ଖାଇବା। ହଉ, ଆସିଗଲେ ବାପା, ଆୟା ଆସିକି ପହଞ୍ଚିଲେ। ଚାବି ଏଟା ଦିଅ, ଚାବି ଏଟା ଗାଡ଼ିରେ ଅଛି ନା।
କି ଯାଉଛି?
ତ ଆମେ ବାହାରିଗଲୁ, ଚଲ ଚୁଟି କାଟିତେ। ତ ଚାଲିଲୁ। ଏଇଟା ସବୁ କାଟା ଆସ୍ତା, ଏଇଟା ସବୁ କାଟା ଆସ୍ତା। କ'ଣ ଆସିକି ପହଞ୍ଚିଲା। କି ଭଳିଆ କାଟିବୁ କହନି ଏବେ, କି ଭଳିଆ କାଟିବୁ? ହଁ।
ନଣ୍ଡା ହେଇପଡ଼େ।
ନଣ୍ଡା ହେଇପଡ଼େ ସବୁଠୁ ଭଲ।
ମୋର ଖାଲି ଏଇ ସାଇଡ୍ ଏତିକି ମାରିବ, ଆଉ ପୁରା ବାଳ 1 ଇଞ୍ଚ ଲେଖା କାଟିବ।
ପୁରା ବାଳ, ପୁରା ସଦ୍ୟ ଭାଷା।
ଆମେ ଆଜି ପହଞ୍ଚିଲୁ ରିମଝିମ ସେଲୁନରେ ବାଳ କାଟିବା ପାଇଁ।
କଟିଂ ସରିଗଲା।
ପତଳା କରିବୁ କିଲୋ?
ପଇସା ଦେଇ।
ପତଳା କରିଦେଲେ ଭଲ ହୁଅନ୍ତା।
ଆଉ କ'ଣ?
ମୁଁ ଦବୁ ବୋଲି।
କେମିତି ହେଇଛି କହିବେ କଟିଂଟା? ପଇସା ଦେ।
ବ୍ଲଗ ନାଁଟା ଟିକେ କହିବେ, ଆମେ ଏଠି ନହେଲେ ସବସ୍କ୍ରାଇବ କରିଦେବୁ।
କେ ଚରଣ ଟାଇଲ କଟିଂ ସେଭିଂ କେତେ ନେଉଛ?
70 ଟଙ୍କା। ଚାରିକି ସାରିକି ଅଲଗା ଅଛି।
ଚାରି ସାରି ଅଲଗା ଅଛି। ଚାରି ସାରି ଆଉ ରହିଲା କ'ଣଟା? ଏ ଯୋଉ ଫେସ୍ ୱାଶ ଇଏ ସିଏ ଇଏ ନା?
ଛେଲା କଟା ହବ। ଛେଲା କଟା, ଦାଢି ଫାଳେ ରହିବ, ଫାଳେ କଟାଯିବ।
ହଁ ହଁ
ନାଁ ଲେଖାଯିବ।
ଚିହ୍ନ ହେଇଯିବ, ସବୁ ହେଇଯିବ।
ଚିହ୍ନ ବର୍ଣ୍ଣ କରିବୁ, ଟାଇମିଂ ଲାଗିବ ନା।
ବିଚିତ୍ର କରିବ।
ପଳେଇ ଆସିଛି।
କରିବା କଥା କରିଦେବ। ହଉ ଚାଲୁ, thank you. କ'ଣ ଖାଇବୁ? 12,000 ଦେବୁ ନା? 12,000 ଦେବୁନି? ଦେବୁନି ତ ତାର ମନା କଣି, 12,000 ଦେବନି। ମୁଁ ଖାଇବାର ଅଛି, ଖାଇକି ଯିବି। ସେ ହେଲା 12,000 ଦୋକାନ। ଦୁଇଟା ଦିଅ। ଏଠୁ ଖାଇଦେଇକି ପୁଣି କ'ଣ ଖାଇବୁ?
ଆଉ କିଛି ନାହିଁ।
ତ ଏଠୁ ଖାଇଦେଇକି ପଳେଇବାର ଅଛି। ଆଇଲା ବେଳେ ଆମ ଝିଅ କହିଲା, ଭାଇ କ'ଣ ନେଇକି ଆସିବୁ? କଷା ପକୁଡ଼ି ନେଇଯିବାର ଅଛି।
ଛୋଟ ଛୁଆ ନା। ସଜଟା ଦେନେ ତାକୁ ଭଲ। ହଁ।
ଆସିକି ପହଞ୍ଚିଗଲୁ। କ'ଣ ବସିକି ଖାଉଛି ବେ? ଚୁବେଇ ଚାଲିଛି।
ସେ ନଡୁଆ ସେତିକି ବେଳୁ ଖାଉଛୁ। ତୁ ସେଇ ନଡୁଆଡେ ସେତିକି ବେଳୁ ଖାଉଛୁ। ଜାଗା ଧରିନେଲା ତୁ ପୁରା ଇଏ।
ଇଏ କଣ ଚୁଟି କାଟିଥାଏ?
ମାରିଦେବ ତତେ ସିଏ।
ଇଏ ଚୁଟି କାଟିଥାଏ।
କାଟିଲୁନି।
ହଁ, ଚୁଟି ଖାଲି ହାଲୁକା କରିଦିଆଯାଇଛି।
ଦେଖ ନା, କାଟି ଦେଇ ନାହିଁ।
ତୁ ପୁରା କାଟିଦେଲୁନି।
ଏ ଷ୍ଟାଇଲ ମମି।
ଏ ନା।
କଣ କହିଲ?
କଣଟେ?
କଷା ପକୁଡ଼ି।
ସେ ସେଇଆଡ଼େ ଖାଇବା ନେଇ ଆଣିଛନ୍ତି ତେଲ ଭାଜିଆଡ଼େ।
ଆଉ କ'ଣ ଖାଇତା? ମକା, ମକା କ'ଣ ପଡ଼ିଛି ନା? ମୁଁ ମକା ଖୋଜୁଥିଲି, ମକା ପାଇଲିନି। ଏ ଗୁଆ, ଧନିଆ, ମହୁରି।
ହେ ହେ, ତୁ ଜାଣି ସୁନ୍ଦର ଦେଖାଯାଉଛି।
ଦେଖ ଗାଇସ୍, ମୁଁ ପାନ ଖାଇଦେଇ ପାଟି ପୁରା ଲାଲ ହେଇଛି ଆ।
ସେ କାଟିଲୁ ତୁ ନ କାଟିକି ଆସିବୁ।
ଲେ, ଏବେ କାଟିଛି।
ମୋ କଟିଂଟା କେମିତି ହେଇଛି?
ବଢିଆ ହେଇଛି, ବଢିଆ ହେଇଛି।
ତୁ ସିନା କାଟି।
ମୁଁ
ସମସ୍ତେ ଭଲ ଲାଗୁଛି କଟିଂଟା, କିନ୍ତୁ ମତେ ଭଲ ଲାଗୁନି।
ମତେ ଭଲ ଲାଗେନା, ମୁଁ ସେରକମ କାଟେନି।
କିଏ ପୁଣି ଆଗରୁ କାଟୁ କେମିତି?
ଆଗରୁ ଯୋଉ କାଟେ କଣ ଦେଖା ହୁଏନି।
କଣ?
ଏଇଟା କଣ ଦେଖା?
ଛପରି ଭଳିଆ ଦେଖାଯାଉଛି। ଇଏ ଛପରି ମାନଙ୍କର କିଙ୍ଗ ହବ।
ମାନେ
ପାଣ୍ଡିଆ, ଆମ ହାର୍ଦ୍ଦିକ ପାଣ୍ଡିଆ ମତେ କହୁଥିଲେ କଲର କରିତେ, ମୁଁ ଆହୁରି ମନା କରି ନହେଲେ କଲର କରିଦେଇ ଆସିଥିଲି ତ ଚିହ୍ନି ପାରିଥାନ୍ତି।
ଏ ଧଳା କଲର କରି ବୋଲେ ହାର୍ଦ୍ଦିକ, ହାର୍ଦ୍ଦିକ।
ହଁ, ତାକୁ ତମେ ହାର୍ଦ୍ଦିକ ପାଣ୍ଡ୍ୟା ଭଳିଆ ଧଳା କଲର କରିଦିଅ।
ନା ନା, ଏର ଭଲ ଲାଗୁଛି। ଆଉ କାଟୁଛନ୍ତି ନା ଏର, ଏଟା ସବୁ ପୁରୁଣା କାଳିଆ ଷ୍ଟାଇଲ।
ଏ କହୁଛି କଟିଂ ପୁରୁଣା କାଳିଆ ଷ୍ଟାଇଲ।
ଆଉ ମତେ ଆଜି କାହା ହେୟାର ଷ୍ଟାଇଲଟା ଭଲ ଲାଗୁଛି କହୁନ ତାର।
ହଁ, ଏ କମେଣ୍ଟ କରିବ ଫାଇନାଲ।
କାହା ହେୟାର ଷ୍ଟାଇଲ ଭଲ ଲାଗୁଛି କମେଣ୍ଟ କରିବେ। ଖାଇବୁନି କିଲୋ? କାଢୁନୁ, ଖାଉନୁ।
ଏଇଟା ହେଲା ଭୂତ ସାଥେ ବସିଛି ମିତ।
ଲଙ୍କା ପନି ଟମାଟୋ ସସ୍ ଚେପା ହେଇଯିବ। ମା ତା ରୁଟି ବେଲୁଛି, ସେ କ'ଣ କରୁଛି? ଏସ୍ ପୋଡ଼ିଆ ବନେଇଲାଣି ଖାଇବ।
ଖାଇବୁ?
ଧଣିଆ ନେଇ ଆସିଛି, ଗୁଆ, ପାନମହୁରି, ମିଠା ମସଲା ପକାଇ ଦେଇ ଚୁବୁଛି ରଗଡ଼।
ଖାଇବୁନୁ?
ମୁଁ ଖାଇବିନି। ତ ମୁଁ ଜାମା ଚେଞ୍ଜ କରିଛି, ଦେଖି ସାରିଥିବ, କାହିଁକିନା ସେ ଜାମାଟା ଚୁଟି ଫୁଟି ପଡ଼ିଯାଇଥିଲା, କଣ୍ଟ କଣ୍ଟ ଲାଗୁଥିଲା, ସେଇଥିପାଇଁ ଚେଞ୍ଜ କରିଦେଲି। ସେ ତାର ଛୁଞ୍ଚି ସୂତା ଧରିକି ବସିଗଲାଣି ସିଲେଇ କରିବ।
ମୁଁ ପାରିବିନି।
ଆଉ ମୁଁ କରିବିନି।
ମୁଁ ଶିଖିନି।
ମୁଁ ଶିଖେଇଦେମି, ଶିଖେଇଦେମି, ଶିଖିନୁ ମାନେ ଶିଖେଇଦେମି, କରିମିନି।
ନଖ ଶିଖେଇ।
ଏଠୁ ସିଲେଇ କରିଦେଇକି ଆସିକି ଏଠି ରୁଟି ସେକୁଛି। ନିଦ ଆଇଲାଣି, ଢୁଳେଇ ଢୁଳେଇ ସେକୁଛି। ମାମା ଖାଲି ବିଳ କରି ପକଉଥିଲା। ମା ଦେଖ, ଚେଙ୍କା ନଗଉଛି ନିଜେ। ମତେ ଚେକ ନ କର, ନିଜେ ନଗେଇ ଦେଇଛି, ନଗେଇ ଦେଇଛି ନାକର। ରୁଟି ଫୁଟି ହେଇଗଲା ପରେ ଖାଇ ପିଇ ଦେଇକି ଶୋଇଯିବାର ଅଛି। ଚଲ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ପୁରା ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ତ ବାଏ, ଜୟ ଜଗନ୍ନାଥ।